ତେବେ କୋହଲିଙ୍କୁ କଡ଼ା ସମାଲୋଚନା କରି ପ୍ରଶ୍ନ କଲେ ଗମ୍ଭୀର, କହିଲେ କ୍ୟାପ୍ଟେନ୍ କାହିଁକି ହେଇଛ? ଆଉ କୋହଲିଙ୍କୁ ଗମ୍ଭୀରଙ୍କ ଏପରି ପ୍ରଶ୍ନ ପରେ ବର୍ତ୍ତମାନ କ୍ରିକେଟ ପ୍ରଶଂସକମାନଙ୍କ ଭିତରେ ଏହା ବେଶ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଆଇପିଏଲ୍ 2021 ସିଜନ୍ ପାଇଁ ଏବେଠାରୁ ପ୍ରସ୍ତୁତ ହେଲେଣି ସବୁ ଦଳ। ବୁଧବାର ଖେଳାଳିମାନଙ୍କର ରିଲିଜ୍ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଏଥିରେ ସବୁ ଦଳ ସେମାନଙ୍କର କିଛି ଖେଳାଳିଙ୍କୁ ନିଲାମ ପ୍ରକ୍ରିୟାକୁ ଛାଡ଼ି ଦେଇଥିବା ବେଳେ ବାକି ଖେଳାଳିଙ୍କୁ ରିଟେନ୍ ରଖିଛନ୍ତି। କିନ୍ତୁ ଆରସିବି ତାର ପାଖାପାଖି 10 ଜଣ ଖେଳାଳିଙ୍କୁ ରିଲିଜ୍ କରିଛି। ଏହା ଭିତରେ ଅଛନ୍ତି କ୍ରିସ୍ ମୋରିସ୍, ଆରୋନ୍ ଫିଞ୍ଚ, ମଇନ ଅଲି, ଇସୁରୁ ଉଡାନା, ଡେଲ୍ ଷ୍ଟେନ୍, ଶିଭମ ଦୁବେ, ଉମେଶ ଯାଦବ, ପବନ ନେଗି, ଗୁରକିରତ ସିଂ ଏବଂ ପାର୍ଥିବ ପଟେଲଙ୍କ ଭଳି ଖେଳାଳି ସାମିଲ ଅଛନ୍ତି। ଏହାପରେ ଗୌତମ ଗମ୍ଭୀର ଆରସିବି ଅଧିନାୟକ ବିରାଟ କୋହଲିଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଗମ୍ଭୀର ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ କ୍ରିକେଟ କନେକ୍ଟେଡ୍ ନାମକ ଏକ ଶୋରେ କହିଛନ୍ତି ଯେ ଗତ 8 ବର୍ଷ ଧରି କୋହଲି ଗୋଟିଏ ମଧ୍ୟ ଟ୍ରଫି ଜିତି ନାହାନ୍ତି। ଏହା ଏକ ଲମ୍ବା ସମୟ ଅଟେ। କୌଣସି ଖେଳାଳି କିମ୍ବା କ୍ୟାପ୍ଟେନ୍ ବିନା କୌଣସି ଟ୍ରଫିରେ 8 ବର୍ଷ ଖେଳିବା ସେ ଦେଖିନାହାନ୍ତି। ଏଥିସହିତ ଏହି କଥାକୁ କୋହଲି ମଧ୍ୟ ଗ୍ରହଣ କରିବା ଉଚିତ ବୋଲି ଗମ୍ଭୀର କହିଛନ୍ତି। ଏତେ ସଂଖ୍ୟକ ଖେଳାଳିଙ୍କୁ ଦଳରୁ ବାହାର କରାଯିବା ଦଳ ପାଇଁ ଠିକ୍ ନୁହେଁ। ଏହାଦ୍ୱାରା ଗୋଟିଏ ଟିମ୍ର ପ୍ରଦର୍ଶନ ପ୍ରଭାବିତ ହୋଇଥାଏ ବୋଲି ଗମ୍ଭୀର କହିଛନ୍ତି। ବିଶେଷ କରି କ୍ରିସ୍ ମରିସ୍ ଏବଂ ଉମେଶ ଯାଦବଙ୍କୁ ଆରସିବି ଦଳରୁ ରିଲିଜ୍ କରିବା ପ୍ରକ୍ରିୟାକୁ ଗମ୍ଭୀର ଗ୍ରହଣ କରିପାରି ନାହାନ୍ତି। ଏହି ଦୁଇ ଖେଳାଳି ଭଲ ପ୍ରଦର୍ଶନ କରିଥିଲେ ବି ଦଳ କାହିଁକି ତାଙ୍କୁ ରିଲିଜ୍ କଲା ବୋଲି ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ଆଉ ସେହିପରି ଟେଷ୍ଟ ଅଧିନାୟକ କାହାକୁ କରାଯିବା ଉଚିତ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଉପ ଅଧିନାୟକ ଆଜିଙ୍କ୍ୟ ରାହାଣେକୁ ପ୍ରଶ୍ନ କରାଯାଇଥିଲା। ପ୍ରଶ୍ନର ଉତ୍ତର ଦେଇ ରାହାଣେ କହିଛନ୍ତି, ଟେଷ୍ଟ ଅଧିନାୟକତ୍ୱ ନେଇ ମୋର ଏବଂ ବିରାଟ କୋହଲିଙ୍କ ମଧ୍ୟରେ କୌଣସି ମୁକାବିଲା ନାହିଁ। ଯେବେ ବିରାଟ ଦଳର ନେତୃତ୍ୱ ନିଅନ୍ତି, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥାଏ, ଦଳକୁ କିପରି ମ୍ୟାଚ୍ ଜିତାଇବା। ଆଉ ଯେବେ ମୁଁ ଅଧିନାୟକ ହେଲି, ତେବେ ମୁଁ ମଧ୍ୟ ସେମିତି କଲି ଯାହା କୋହଲି ଅଧିନାୟକ ହିସାବରେ କରନ୍ତି। ଆମେ ଦୁଇ ଜଣ କେବଳ ଦଳକୁ ବିଜୟୀ କରାଇବାକୁ ଚାହୁଁ, ସେ ଅଧିନାୟକ ଯିଏ ହେଉନା କାହିଁକି। ଏମିତିରେ ଅଧିନାୟକ ନେଇ ଆମ ଦୁହିଁଙ୍କ ଭିତରେ କୌଣସି ପ୍ରତିଯୋଗିତା ନାହିଁ ବୋଲି ରାହାଣେ କହିଛନ୍ତି।